ଭଲ ପାଇବାଟା ଏତେ ବଡ଼ ଆଣ୍ଟିବାୟୋଟିକ୍, ତା ଆଗରେ ଆଉ କିଛି ଆଣ୍ଟିବାୟୋଟିକ୍ କାମ କରେନି। ଯଦି ସ୍ନେହ, ମମତା, ଭଲ ପାଇବା ଆଉ ମଧୁରତା ଥିବ ନା, ବହୁତ ବଡ଼ ବଡ଼ ରୋଗ ବି ଭଲ ହେଇଯିବ। ଗୋଟେ ବୋହୂଟିଏ ତା ଶାଶୁକୁ ବହୁତ, ତା ଶାଶୁ ପ୍ରତି ଡିସପ୍ଲିଜ୍ ରହୁଥିଲା। ସେ ଚାହିଁଲା କି ମୁଁ ଶାଶୁଙ୍କୁ କେମିତି ମୋ ବାଟରୁ ହଟେଇଦେବି। ତା ବାପା ଜଣେ ଡାକ୍ତର ଥିଲେ। ବାପାଙ୍କୁ କହିଲା କି ବାପା, ମୋତେ ଏମିତି ମେଡ଼ିସିନ ଦିଅ, ମୁଁ ଶାଶୁଙ୍କୁ କେମିତି ମାନେ ମୋ ଶାଶୁ ପାଖରେ ମୁଁ ରହିବାକୁ ଇଚ୍ଛା କରୁନି, ମୁଁ ଯାଇ ମୋ ସ୍ୱାମୀ ପାଖରେ ରହିବି। ମୋ ସ୍ୱାମୀ ମୋତେ ନେଉନାହାନ୍ତି, କାରଣ ଏ ତାଙ୍କ ମା ଜଣେ ଘରେ ରହୁଛନ୍ତି, ତେଣୁ ମୋତେ ଏଠି ଛାଡ଼ିକି ଯାଇଛନ୍ତି। ତା ବାପା କ'ଣ କଲେ ନା, ଗୋଟେ କହିଲେ, ହଉ ଠିକ୍ ଅଛି, ମୁଁ ଔଷଧ ଦେଇଦେଉଛି। ସେ ଔଷଧ ଦେଲେ, ମାନେ କ'ଣ ହୋମିଓପାଥିକ ଡକ୍ଟର ପୁଡ଼ିଆରେ ଔଷଧ ଦେଲେ। ତାପରେ ଇଏ ନେଇକି ଆସିଲା ଆଉ ସବୁଦିନ ଶାଶୁଙ୍କୁ ଦିଏ, ଆଉ ଶାଶୁଙ୍କୁ ବହୁତ ହି ଭଲ ପାଏ। କହେ ଆଉ ତ ଅଳ୍ପ ଦିନ ବଞ୍ଚିବ, ମୁଁ ଔଷଧ ଦେଉଛି ଆଉ। କିନ୍ତୁ ସେଇ ତା ଭିତରେ ଏମିତି ହେଲା ଯେ ସେ ଔଷଧ ଦେଇ ଦେଇ 6 ମାସ ହେଇଗଲା, ତା ଭଲ ପାଇବା ବହୁତ ହି ବଢ଼ିଗଲା। ମାନେ ଆର୍ଟିଫିସିଆଲ ଭଲ ପାଇବାଟା ପୁରା ନ୍ୟାଚୁରାଲରେ ହେଇଗଲା। ଶାଶୁ ବି ବହୁତ ଖୁସି ହେଇଗଲେ, ବହୁତ ଭଲ ବ୍ୟବହାର କଲେ। ଶାଶୁ ବି ବହୁତ ଭଲ ପାଇଲେ ବୋହୂକୁ। ବୋହୂକୁ ଶାଶୁ ନ ଦେଖିଲେ ପାଗଳ, ଶାଶୁକୁ ବୋହୂ ନ ଦେଖିଲେ ପାଗଳ। ତା ଭିତରେ ଦିନେ ଯାଇକି ତା ବୋହୂ ଯାଇକି ତା ବାପାଙ୍କୁ କହିଲା କି ବାପା, ନାଇଁ ନାଇଁ, ମୋ ଶାଶୁ ବହୁତ ଭଲ, ଆପଣ ଆଉ ସେଇ ଔଷଧଟା ଦିଅନ୍ତୁନି, ଆଉ ଯେଉଁ ଔଷଧ ଦେଇଛନ୍ତି କେମିତି ସେ ଭଲ ହେବେ କୁହନ୍ତୁ। ତା ବାପା ହସିକିରି କହିଲେ, ମୁଁ କିଛି ଔଷଧ ଦେଇନି, ମୁଁ ଖାଲି ତ ମନ ବୁଝିବାକୁ ଗୋଟେ ପୁଡ଼ିଆ ଦେଇଥିଲି, ସେଇଟା ଥିଲା ଭଲ ପାଇବାର ପୁଡ଼ିଆ। ତୁ ଆସ୍ତେ ଆସ୍ତେ ତାଙ୍କୁ ଭଲ ପାଇଗଲୁଣି। ଦେଖିଲୁ, ସ୍ନେହ ମମତା କେତେ ଗୋଟେ ମଣିଷଙ୍କୁ ବଦଳେଇ ଦିଏ। ବହୁତ ଖରାପ ବ୍ୟବହାର ଭାବୁଥିବ ମୋ ପ୍ରତି ସେ ଖରାପ, କିନ୍ତୁ ଆପଣଙ୍କ ଭଲ ପାଇବା ଯଦି ଥିବ ନା, ତା ଖରାପ ବ୍ୟବହାର ବି ଭଲ ହେଇଯିବ। ଏମିତି ତା ଶାଶୁ ବହୁତ ଭଲ ଥିଲେ, କିନ୍ତୁ ବୋହୂ ଭଲ ପାଉନଥିଲା ରହିବାକୁ ତାଙ୍କ ପାଖରେ। ଏମିତି ହେଲା ଯେ ଲାଷ୍ଟକୁ ସେ ପୁଅ ଯେତେ ଡାକିଲେ ବି ଆଉ ଯିବାକୁ ଇଚ୍ଛା କଲେନି। ନେବେ ଯେବେ ଯିବ ଶାଶୁଙ୍କ ସାଙ୍ଗରେ ଯିବ। ଦେଖିଲେ କେତେ ମାନେ ଗୋଟେ ଛୋଟିଆ କାହାଣୀଟିଏ, କିନ୍ତୁ ତା ବହୁତ କଥା ଶିଖଉଛି। ଆମେ ବେଳେବେଳେ ବହୁତ ରାଗି ଯାଉ ଜଣ ଜଣଙ୍କ ଉପରେ, ନାଇଁ ଇଏ ଭଲ ନୁହେଁ, କିନ୍ତୁ ଆମର ଯଦି ଭଲ ବ୍ୟବହାର ଆଉ ମାନେ କ୍ଲିଅର ମନ, ବହୁତ ଆନ୍ତରିକତା ଥିବ ନା, ଜଣେ ଦୁଷ୍ଟ ଲୋକ ବି ପରିବର୍ତ୍ତନ ହେଇଯିବ। ତେଣୁ ସବୁବେଳେ ଭଲ ପାଇବା ଦିଅନ୍ତୁ, ଭଲ କଥା କୁହନ୍ତୁ, ଆଉ ସବୁବେଳେ ହସ ରହିଥାଉ। ମଧୁରତା ଯଦି ଥିବ ନା, ସବୁ ଜିନିଷ ବି ଯେତେ କଟୁ କଥା ଆସିଲେ ବି କଟିଯିବ। ଏମିତି ଦେଖୁଥାନ୍ତୁ ଭିଡ଼ିଓ। ମୁଁ ମନସ୍ୱିନୀ। ମୋ ଭିଡ଼ିଓ ଦେଖନ୍ତୁ, ଲାଇକ୍ ସେୟାର କରନ୍ତୁ ଆଉ ମୋତେ ସାହାଯ୍ୟ କରନ୍ତୁ ଯେ ମୁଁ ଆଉ ଇନ୍ସପାୟାର କରନ୍ତୁ, ମୁଁ ଆହୁରି ଭଲ ଭଲ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ରହୁଛି, ଜୟ ଜଗନ୍ନାଥ।